ବୁଲେଟିନ୍ ଆରମ୍ଭ କରିବା। ଶୋକ ପ୍ରସ୍ତାବ ଏବଂ ବିରୋଧୀଙ୍କ ହଟ୍ଟଗୋଳ ସହ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ପ୍ରଥମ ଦିନରେ ଦିବଂଗତ ସଦସ୍ୟଙ୍କ ପ୍ରତି ଶୋକ ପ୍ରସ୍ତାବ ଆଗତ ହେବା ପରେ ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ କଂଗ୍ରେସ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମଙ୍କ ପାଖକୁ ଆସି ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଦିନ 12ଟା 14 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ପରେ ପୁଣି ହଟ୍ଟଗୋଳ ହେବାରୁ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ମୁଲତବୀ ନେଇ ଦେଇଥିବା ପ୍ରତିକ୍ରିୟାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଆମେ ଚାହୁଁଥିଲୁ ପ୍ରଶ୍ନକାଳକୁ ବାତିଲ କରାଯାଇ ଚାଷୀଙ୍କ ପ୍ରସଙ୍ଗରେ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଉ। ମୁଲତବୀ ପ୍ରସ୍ତାବର ଗୁରୁତ୍ୱ ବହୁତ ରହୁଛି, ହେଲେ ବାଚସ୍ପତି ତାହା ନ ଶୁଣି ଗୃହକୁ ମୁଲତବୀ ଘୋଷଣା କରିଦେଲେ। ମୁଲତବୀ ପ୍ରସ୍ତାବରେ ଚିରାଚରିତ ଢଙ୍ଗରେ ଆଲୋଚନା ହୋଇଥାନ୍ତା। ଚାଷୀମାନେ ଭୁବନେଶ୍ୱର ପ୍ରବେଶ ବେଳେ ପୋଲିସର ଜୁଲମକୁ ନେଇ ମଧ୍ୟ ଆଲୋଚନା ହୋଇଥାନ୍ତା। ସେପଟେ ବିଜେଡି ବିଧାୟକ ସମୀର ଦାଶ କହିଛନ୍ତି ଯେ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ କରିଥିଲେ, ଏହା ସତ୍ତ୍ୱେ ବିରୋଧୀ ହଟ୍ଟଗୋଳ କରିଥିଲେ। ବିଧାନସଭା ଆରମ୍ଭରୁ ଗୃହକୁ ଏଭଳି ଅଚଳ କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କଂଗ୍ରେସ ଏଥିପାଇଁ ଏଭଳି ସ୍ଥିତିରେ ଅଛି। କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥାନ୍ତା। ଏପରିକି ବିଧାୟକମାନଙ୍କ ଅନେକ ପ୍ରଶ୍ନ ମଧ୍ୟ ଥିଲା, ଯାହାକି ପ୍ରଶ୍ନ ଉତ୍ତର କାଳରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥାନ୍ତେ, ମାତ୍ର ତାହା ହୋଇପାରିଲା ନାହିଁ ବୋଲି ଶାସକ ଦଳ କହିଛି। ବିଜେପି ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛି।
ପ୍ରଶ୍ନକାଳ ବାତିଲ କରି କୌଣସି ବିଷୟ ଆଲୋଚନା କରାଯାଏ, ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବୋଲି ଧରାଯାଏ। ଚିରାଚରିତ ଢଙ୍ଗରେ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଆସେ, ତାର ଗୁରୁତ୍ୱ କିଛିଟା ହରାଇଥାଏ। ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା। ତା ଅର୍ଥ ହେଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସମ୍ବିଧାନ ଅଧିକାର ଲୋକଙ୍କର ଛଡ଼େଇ ନେଉଛନ୍ତି ରାଜ୍ୟ ସରକାର। ୟାକୁ ଆମେ ନିନ୍ଦା କରୁଛୁ, ଦୁର୍ଭାଗ୍ୟଜନକ। ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ, କିନ୍ତୁ ମାନ୍ୟବର ବାଚସ୍ପତି ସେଥିପାଇଁ ଆମକୁ ଅନୁମତି ଦେଲେ ନାହିଁ।